ଘରେ ପଶି ଗୋଟିଏ ପରିବାରର 3 ଜଣଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ଥାନା ମଣିଜଙ୍ଗା ପଞ୍ଚାୟତର ସିନ୍ଧଳ ଗାଁରେ ଘଟିଛି ଏହି ଗୁଳିକାଣ୍ଡ। ମୃତକ ହେଲେ ଅନ୍ତର୍ଜାମୀ ଖୁଣ୍ଟିଆ। ଅଭିଯୋଗ ଅନୁସାରେ ଗତକାଲି ରାତି ପ୍ରାୟ 1ଟାରେ ଏକ ବାଇକ୍ରେ 2 ଜଣରୁ ଅଧିକ ଦୁର୍ବୃତ୍ତ ଅନ୍ତର୍ଜାମୀଙ୍କ ଘର କବାଟ ବାଡ଼େଇଥିଲେ। ଆଉ କବାଟ ଖୋଲିବା ପରେ ଅନ୍ତର୍ଜାମୀଙ୍କୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁଳିମାଡ଼ ଶବ୍ଦ ଶୁଣି ଅନ୍ତର୍ଜାମୀଙ୍କ ଭାଇ ବିଶ୍ୱପ୍ରେମୀ ଉଠିପଡ଼ି ଦୁର୍ବୃତ୍ତଙ୍କୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଗୁଳିମାଡ଼ ହୋଇଥିଲା। ପରେ ପରେ ଘରର ଆଉ ଜଣେ ସଦସ୍ୟଙ୍କୁ ବି ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ 3 ଜଣଙ୍କୁ ନିଆଯାଇଥିବା ବେଳେ ଡାକ୍ତରଖାନାରେ ଅନ୍ତର୍ଜାମୀଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ଅନ୍ୟ 2 ଜଣ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଖବର ପାଇ ପୋଲିସ ସକାଳୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଡକାୟତି ଉଦ୍ଦେଶ୍ୟରେ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଦୀପକ ମହାନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି? କେତେ ଜଣ ଦୁର୍ବୃତ୍ତ ଏଥିରେ ସାମିଲ ଥିଲେ ଏବଂ ଅନୁମାନ କ'ଣ କରାଯାଉଛି?
ହଁ ଅପୂର୍ବ, ନିଶ୍ଚିତ ଭାବେ ଯୋଉ କାଲି ବିଳମ୍ବିତ ରାତିରେ ଡକାୟତି ଉଦ୍ୟମ କରିବା ପାଇଁ ଧନେଶ୍ୱର ଖୁଣ୍ଟିଆଙ୍କୁ ଯେଉଁଭଳି ଭାବରେ ଗୁଳି କରିଥିଲେ ଏବଂ ସେ ଡକାୟତି ଉଦ୍ୟମରେ ଆସିଥିଲେ, ପୋଲିସ ତାର ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଯାହା ପୋଲିସ ତଦନ୍ତ କରିଛି, 4 ଜଣ, ପ୍ରାୟ 2 ଜଣ ନୁହଁ, 2 ଜଣରୁ ଅଧିକ ଡକାୟତି ଆସିଥିବା ସନ୍ଦେହ କରାଯାଉଛି ଏବଂ ଏମାନେ ଡକାୟତି ଉଦ୍ଦେଶ୍ୟରେ ହିଁ ଆସିଥିଲେ ବୋଲି ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଘଟଣାସ୍ଥଳରେ ଏବେ ସାଇଣ୍ଟିଫିକ ଟିମ୍ ତାର ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଅଛି ଆଗରୁ ବିଗତ ଦିନରେ ମଧ୍ୟ ଆଗ ଘରେ ଡକାୟତି ଉଦ୍ୟମ ହେଇଥିଲା ଥରେ ବୋଲି ଯାହା ପରିବାର ଲୋକ ତାଙ୍କର ଆମକୁ ସୂଚନା ଦେଇଥିଲେ ଫୋନ ମାଧ୍ୟମରେ। ତ ଏବେ ସୁଦ୍ଧା ସେଇ ଡକାୟତି ଉଦ୍ୟମକୁ ନେଇ ଏଭଳି ଅଘଟଣ ଘଟିଛି, ଯୋଉଟାକି ମଧ୍ୟ 2 ଜଣ ଆହତ ଏସ୍ସିବିରେ ଚିକିତ୍ସାଧୀନ ହେଉଛନ୍ତି ଏବଂ ମୃତକ ପରିବାର ଲୋକେ ଏବଂ ଗାଁ ଲୋକେ ବର୍ତ୍ତମାନ ଏଠି ରାସ୍ତାରୋକ ଆରମ୍ଭ କରିଛନ୍ତି ସିନ୍ଧଳ ରାସ୍ତାରେ। ତ ପୋଲିସ ନିଶ୍ଚିତ ଭାବେ ଗୋଟେ ଟିମ୍ କରୁଛି ଏବଂ ଏଇ ତଦନ୍ତ ଆରମ୍ଭ କରୁଛି କିଭଳି ଭାବେ ଡକାୟତିକୁ ଧରିବ ଏବଂ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା ପୋଲିସ ଜାରି ରଖିଛି।
ତେବେ ଦୀପକ, ଜଗତସିଂହପୁରରେ ନିକଟ ଅତୀତରେ ବାରମ୍ବାର ଏଭଳି ଡକାୟତି ପାଇଁ ଗୁଳିକାଣ୍ଡ ହେଉ ବା ଡକାୟତି ଉଦ୍ୟମ ସାମ୍ନାକୁ ଆସୁଛି, ତେବେ ଏହା ପଛର କାରଣ କ'ଣ ଅନୁମାନ କରାଯାଉଛି? କିଛି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତି ଅଛନ୍ତି କି? ପୋଲିସ ଏହା ଅନୁମାନ କରୁଛି?
ହଁ, ନିଶ୍ଚିତ ଭାବେ ଗୋଟେ ଡକାୟତି ଗ୍ୟାଙ୍ଗ, ବଡ ଧରଣର ଗ୍ୟାଙ୍ଗ ରହିଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଡକାୟତି ବୃଦ୍ଧି ପାଇଛି, ଯାହାକୁ ପୋଲିସ ବିଭିନ୍ନ ସମୟରେ 2 ଜଣ 3 ଜଣ ଧରିଥିଲେ ମଧ୍ୟ ସେମାନଙ୍କଠୁ ସଠିକ ତଥ୍ୟ ମିଳିପାରୁନି। ଏବେ ସୁଦ୍ଧା ଜଗତସିଂହପୁର ସଦର ଥାନାରେ ପ୍ରାୟ 10ରୁ 15 ଚୋରି ହେଇସାରିଲାଣି। ପୋଲିସ ଯୋଉ ଚୋରି ହଉଛି ସେ ଗୋଟିଏ ନିର୍ଦ୍ଦିଷ୍ଟ କ୍ଲୁ ଛାଡିକିରି ଯାଉଛନ୍ତି, ଯାହାକି ଗୋଟିଏ ଧରଣର ଚୋରି ସେମାନେ କରୁଛନ୍ତି ଏବଂ ପ୍ରତ୍ୟେକଙ୍କ ଘରେ ଆଗ ମାର୍କିଂ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଳମ୍ବିତ ରାତିରେ ଯାଇ ଚୋରି ମଧ୍ୟ କରୁଛନ୍ତି। କେବଳ ଘର ନୁହଁ, ମନ୍ଦିରକୁ ମଧ୍ୟ ଛାଡୁନାହାନ୍ତି ଡକାୟତି ମାନେ। ଏମାନଙ୍କର ବର୍ତ୍ତମାନ ପୋଲିସ ଏଥିପାଇଁ ଚିନ୍ତାରେ ପଡିଛି କିଭଳି ଭାବେ ଡକାୟତି ଗ୍ୟାଙ୍ଗକୁ ଧରାଯାଇ ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ଦୀପକ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଜଗତସିଂହପୁରରୁ ଆସୁଛି ଖବର, ଗୋଟିଏ ପରିବାର 3 ଜଣଙ୍କୁ ଗୁଳିମାଡ଼। ଜଗତସିଂହପୁର ତିର୍ତ୍ତୋଲ ଥାନା ମଣିଜଙ୍ଗା ପଞ୍ଚାୟତ ସିନ୍ଧୋଳ ଗାଁରେ ଘଟିଛି ଏ ଗୁଳିକାଣ୍ଡ। ସେପଟେ ପୋଲିସ ଆକ୍ସନ ଆରମ୍ଭ କରିଛି କିଭଳି ଭାବେ ଯେଉଁ ଦୁର୍ବୃତ୍ତ ଏଥିରେ ସାମିଲ ହୋଇଛନ୍ତି ସେମାନଙ୍କୁ ଧରିବା ପାଇଁ।